ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, କୁମ୍ଭକର୍ଣ୍ଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ଶିରା ଭାଇ ମୋର, ଖର ଦୂଷଣ ଶିରା ଭାଇ ମୋର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୋ ଗେହ୍ଲା ଭଉଣୀ ମୁଁ ଯେ ଦଇତୁଣୀ, ମୋ ଗେହ୍ଲା ଭଉଣୀ ମୁଁ ଯେ ଦଇତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ିବେନି କର, କହେ ସଦାଶିବ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଏକ ଦିନ ସୂର୍ପଣଖା ଦଇତୁଣୀ ଆସି ହେ ଆହେ ଆସି, ଗୋଦାବରୀ ନଦୀ ଶିରେ ସ୍ନାନ କଲା ବସି ହେ ଆହେ ପଶି।
ମାଗି ନିଜ ଆମ ଖାତା ଆଜ୍ଞାକୁ ଆଲପିଂ ମାଗି ନିଜେ ଆମ ଝିଅମାନଙ୍କୁ ନିଜ ହସ୍ତରେ ପରିଷ୍କୃତ କରିପାରିବେ। ଆମର ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ଅଛି, କେବଳ ସାଇଡରେ ରହିକରି ଆଜ୍ଞାମାନେ ଦେଇପାରିବେ ଏବଂ ଝିଅ ପିଲାମାନେ ଷ୍ଟେଜକୁ ନିଜେ ଆସି ଝିଅମାନଙ୍କୁ ତାଙ୍କ ଦେହରେ ଲଗାଇ ପାରିବେ।
ଆରେ ଆରେ, ଇ ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ଯାଏ ଯାଏ ଦେଖି ଆସେ। ପାଦ ଛଞ୍ଚାରିଣ ସେ ଯେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ, ଆହେ କାହିଁ? ପାଦ ଛଞ୍ଚା ବାରି ବଣ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ଜନକୁ ମୁଁ ଯେ ନିଶ୍ଚୟ ଖାଇବି ହେ, ମୁଁ ଖାଇବି।
ହେ ଦେବୀ। ଏତେ ପାଞ୍ଚି କରି ରାମ ଛାମୁରେ ଦେଲା।
ନାଚ ହେବା।
ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ। ଏ ବଣରେ ବୁଲୁଅଛ ଅତୀଣଙ୍କ ରଙ୍ଗେ।
ଉଷାବତୀ ବାଜିରେ ଉଠବା।
ଦୁର୍ଗମ ବନ ତୁ ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରି ଧନୁଶର ଧର। ସେ ତୁମ୍ଭ ଜନନୀ ଏକ, ସେ ତୁମ୍ଭ ଜନନୀ। ବୋଲେ ସଦାଶିବ ଏହୁ କାହାର ରମଣୀ।
ଶ୍ରୀରାମ କହନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟବଂଶ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଯେ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ ଏ ମୋର ବନିତା, ଜନକ ଋଷିଙ୍କର ଯେ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏ ମାତା। ଶତ୍ରୁଘ୍ନ ନାମେ ଆର ସାନ ଭାଇ, ଭରତର ଜନନୀ ଗୋ ଅଟନ୍ତି କୈକେୟୀ। ଦାସୀ ବଲ ଘେନିଣ ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ କରାଇଲେ। ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ଯିବ ରାମ ବନ ଘୋରେ। ପିତା ସତ୍ୟ ପାଳି ଆମେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ। କେବଳ ଦେଶରୁ ଯେ ଇଲୁ ସତ କହ, ବୋଲେ ସଦା ଶିବ ନାଶ ଯାଉ ମୋ ସନ୍ଦେହ। ରେ ସୁନ୍ଦରୀ, ମୋ ପରିଚୟ ତ ପାଇସାରିଛ, ଏବେ ନିଜ ପରିଚୟ ପ୍ରଦାନ କର।
ହଁ ଯୁବକ, ତୁମ ପରିଚୟ ତ ମୁଁ ପାଇଗଲି, ଏବେ ମୋ ପରିଚୟ ଦଉଛି ଶୁଣ। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର।
ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ଭାଇ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭାଇ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16 17। ସୂର୍ପଣଖା ନାମ ମୋର, ବୟସ 16 17। ଏକାନ୍ତି କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ବୋଲେ ମୁଁ ତ ବନେ ଥିଲି, ତୁମ ରୂପ ଦେଖି ରାମ ଏଠାକୁ ଆଇଲି।
ନାଚ ହବ। ଦାଦିନ୍ଦା।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ, ଦେଖ ରଘୁପତି।
ସାବତୀ ଗୋଟେ ହବ।
ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଜ୍ୟୋତି। ଦେଖ ଯୁବକ। ନୟନ ସିଧାରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି।
ଶ୍ରୀରାମ ବୋଲତେ ତୁ ଗୋ ଶୁଣ ନାରୀ ବର, ଶ୍ରୀରାମ ବୋଲତେ ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର ଗୋ, ନେତ୍ର ନ ପଡ଼ଇ ମୋର। ତାହା ବିନା ନ ହରଇ ମୋହି ପର ନାରୀ ଗୋ, ତାହା ବିନା ନ ହରଇ ମୋହି ପର ନାରୀ। ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ ଗୋ, ଆଗୋ ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବିରାଟଇ ମୋର ସାନ ଭାଇ ଗୋ,
ଆରେ କି ସୁନ୍ଦର!
ଲକ୍ଷ୍ମଣ ବିରାଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ ଗୋ, ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା ଗୋ, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବଲେ ସଦା ଶିବ ତାର ହୋଇବୁ ଭାରି ଜାଗୋ, ତାର ହୋଇବୁ ଭାରି ଯା।
ଲକ୍ଷ୍ମଣ ପାଖକୁ। ଆରେ ଆରେ, କି ସୁନ୍ଦର! ଏହା ଶୁଣି ସୂର୍ପଣଖା ବେଗେ ଚାଲିଗଲା, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା।